ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ପଞ୍ଚାୟତର ଖ୍ରୀଷ୍ଟପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ଏବେ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ମରଣଯନ୍ତା। ପ୍ରଶାସନ ଓ ସରପଞ୍ଚଙ୍କ ଉଦାସୀନତା ଏବଂ କଣ୍ଟ୍ରାକ୍ଟରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଦୀର୍ଘ 3 ବର୍ଷ ହେବ ରାସ୍ତା କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଠିକାଦାର କେବଳ ମେଟାଲ ପକାଇ ଚୂନ ମାରି କାମ ସାରି ଦେଇଥିବା ବେଳେ ଗ୍ରାମବାସୀ ପ୍ରତିଦିନ ଏହି ଆବଡ଼ା ଖାବଡ଼ା ମେଟାଲ ଉପରେ ଯିବା ଆସିବା କରି ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ସରକାର ଦୁର୍ଗମ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ଅଞ୍ଚଳ ଅଣଦେଖା ହୋଇ ରହିଛି। ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ବାରମ୍ବାର ଗୁହାରି କରି ନିରାଶ ହେବା ପରେ ଏବେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଯଦି ତୁରନ୍ତ ରାସ୍ତାଟିକୁ ପିଚୁ କରାଯାଇ ସମ୍ପୂର୍ଣ୍ଣ କରା ନଯାଏ, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପ୍ରଶାସନ ଏହାର ସଠିକ୍ ଯାଞ୍ଚ କରି କାର୍ଯ୍ୟକୁ ତୁରନ୍ତ ଶେଷ କଲେ ଜନସାଧାରଣ ଉପକୃତ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଆଶା ପ୍ରକାଶ ପାଇଛି।
ଅସ୍ମିନା ରଇତ। ମୋ ଗାଁ ହେଉଛି ଖ୍ରୀଷ୍ଟପୁର। ମୋର ପଞ୍ଚାୟତ ହେଉଛି ବିରକୁଟ, ବ୍ଲକ ହେଉଛି ମୋହନା, ଗଜପତି ଜିଲ୍ଲା। ଘାଟ ବେଶୀ ପ୍ରୋବ୍ଲେମ୍ ହେଉଛି। ରାସ୍ତାଘାଟ ପାଇଁ ଆମେ କହିବା ପାଇଁ ଆଉ କେତେ ଥର ଆମେ ଅନୁରୋଧ କଲୁ ଆମର ପଞ୍ଚାୟତର ସରପଞ୍ଚକୁ, ସରପଞ୍ଚ କାନ ମୁଣ୍ଡ ଦେଲା ନାହିଁ। ଏବେ ସେମିତି ଆମେ ଗାଈ ବଳଦ ଚାଲିଲା ପରି ଚାଲୁଛୁ। ଏ ଗାଁରେ ଚାରିଟା ଛଅଟା ଘରେ ଗାଡ଼ି ଘୋଡ଼ା ଅଛି, ବୁଲେର ଅଛି ଆଉ ଟ୍ରାକ୍ଟର ଅଛି, 10ଟା 15ଟା ଘରେ ବାଇକ୍ ଅଛି। ଚାଲିବା ପାଇଁ ଭଲ ରାସ୍ତା ମିଳୁନି ଆଉ ସ୍କୁଲ ପିଲାମାନେ ବି ଯିବା ପାଇଁ ଅସୁବିଧା ହେଉଛି। ବିଲେର ଚାଉଳ ଆଣିବା ପାଇଁ ବିରକୁଟ ଯାଉଛୁ, ଗଲା ଭିତରେ ଆମକୁ ବେଶୀ ଅସୁବିଧା ହେଉଛି। ବର୍ଷା ଝଡ଼ିରେ କାଦରେ ଚାଲିବାକୁ ପଡ଼ୁଛି। ସେମିତି ହେଇ ବେଶୀ ସମସ୍ୟା ହେଉଛି। ଗର୍ଭବତୀ ମା ମାନେ ବି ଯିବା ପାଇଁ ଅସୁବିଧା ହେଉଛି। ପ୍ରାୟତଃ ସବୁଥିରେ ଅସୁବିଧା ପଡ଼ୁଛୁ ଆମେ, ଆଉ କୁଆଡ଼େ ଯାଇପାରୁନୁ, ଆସିପାରୁନୁ ବର୍ଷା ଝଡ଼ି ବେଳେ ରୋଡ଼ ରାସ୍ତା ଠିକ୍ ନ ହେବା ଦ୍ୱାରା।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଜୟସେନ ରଇତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।